ଦେଖିପାରୁଥିବେ, ଜଞ୍ଜାଳିଆ ବର୍ତ୍ତମାନ ଉଠଉଛି। କାଳ ଭାରି ଜୋର ଏତେ ଧକ୍କା ଦେଇଗଲା। ହଁ ଗାଧେଇବି ନାହିଁ।
ଆଜି ଗାଧେଇନି ମୁଁ।
ଛି ଛି ଛି, ଗ୍ୟାସ୍ କରୁଛି।
କାକା ଚାଲିଗଲେ ନଦୀ କୂଳକୁ। ଏବେ 50 ଲଗାଇଛି। ଏଇ ଛୁଆଟା କହୁଛି ମତେ, ତୁ ମତେ ଦେଖା, ମତେ ଦେଖୁନୁ, ତୁ ତାକୁ।
ଭୁଲ ହେଇଯାଏ ତ, ମୁଁ ମିଡିଆରେ କାମ, ହସ ଝରି ପଡୁଛି।
ତ ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ, କିନ୍ତୁ ଆମେ ମାନେ ଭଲରେ ନାହୁଁ।
କଣ ପାଇଁ ଭଲରେ ନାହୁଁ କହୁନୁ?
ଭିଡ଼ିଓ ଆମେ ଛାଡୁନାହିଁ, ଦିନେ ଛାଡୁଛୁ ତ 4 ଦିନ ଛାଡୁନାହିଁ ଭିଡ଼ିଓ।
କାମର ବିଜି ରହୁଛେ ବୋଲି ଛାଡି ପାରୁନାହିଁ।
ସେଟା କଣ ଆଉ ସେମାନେ ବୁଝୁଛନ୍ତି?
ଆଉ ଛାଡ଼, ପିଆଜ ପୁରା ଉଠା। ତ କାମଟା ଦିଆ ହେଲା ତ ଏଠି କାମ କରୁନି, ଏଠି ବ୍ଲଗ ମାନେ ଚାଲିଲା। ଉଠା ପିଆଜ।
ମୋ ଦେହଟା ଯେତିକି ବଡ, ପିଆଜ ବୁଡ଼ାଟା ସେତିକି ବଡ, କେମିତି ଉଠେଇବି?
ତତେ ମୁଣ୍ଡ ଦଉଛି, ଆ, ମୁଣ୍ଡା ଦ। ତ ଦେଖିପାରୁଥିବେ, ଜଞ୍ଜାଳିଆ ବର୍ତ୍ତମାନ ଉଠଉଛି। କାଳ ଭାରି ଜୋର। ନା, ତ ଦେଖିପାରୁଥିବେ, ଆମେ ଗୋଟେ ପିଆଜ ପୁରା ଉଠେଇତେ କେତେ ମିନିଟ୍ ଟାଇମ୍ ଲାଗିଲା? 10 ମିନିଟ୍ ଲାଗିଯାଇଛି। ତ ଇଏ ଏଠି ଥକିକି ବସି ପଡୁଛି।
ମୁଁ ଖାଇ ନାହିଁ କିଛି ନା।
ଖାଇ ନାହିଁ, ମୁଁ ବି ଖାଇ ନାହିଁ। 10 ଟଙ୍କା ଦେ।
ଦେ ନା।
58 କିଲୋ ଅଛି ପୁରାଟା।
58, ଯେତେବେଳେ କହୁଥିଲି 45 କିଲୋ ପୁରାଟା ଉଠେଇ ନେଇଯିବା, ସେତେବେଳେ ମାନିଲନି ମୋ କଥା।
କଷ୍ଟ କଲେ ଭଲ ଜିନିଷ।
ଏ ଦେଖିପାରୁଥିବେ, ଆମର କାଳିଆ ଜୁଇଁ ବର୍ତ୍ତମାନ ସେ ଖାଇକି ଆସିଲେ। ସେ ବେଇ, ସେ କାଳିଆ ଝିଅ କୁଆଡ଼େ ଗଲା?
ତୁମକୁ ପରା ଦେଇଥିଲି ଧାର।
ଧାର ଦେଇଥିଲୁ, ପଳେଇ ଯାଇଛି ଆଉ କାହା ହାତରେ, ମତେ ଧାର କଣ?
ତା ବଦଲ ପରା ମତେ ବଙ୍ଗାଳୀ କି ତମେ ଦେଇଥିଲ।
ବଙ୍ଗାଳୀ ତ ଛାଡ, ସେ କାଳିଆ ଝିଅ ଆଉ କାହା ହାତରେ ଫେରାର ହେଇଗଲାନି।
ଆରେ, ମୁଁ ତୁମକୁ ଦେଇଥିଲି, ମୁଁ ତୁମ ପାଖକୁ ନେମି ନା ତାକୁ?
କାଳିଆ ଝିଅ ଜାଣିଛୁ, କାଳିଆ ଝିଅ ଆଉ କାହା ହାତରେ ଫେରାର।
ସେ ଯାଉ, ତୁମେ ଯୋଉ ମୋର ଏଡିଟିଂ କରିକି ଦେଇଥିଲ, ଏ ଯୋଉ ସେଲ୍ଫି।
ସେଇଟା କାଳିଆ ଝିଅ।
ସେ ଝିଅ କିଏ? ମାନେ ଇନଷ୍ଟାଗ୍ରାମରେ ମତେ କେତେ ଲୋକ ପଚାରିଲେ ସେ ଝିଅଟା କିଏ।
ବେ, ସେ ଝିଅ ହଉଛି କାଳିଆ ଝିଅ।
ହେଲେ ମୁଁ ନିଜେ ଜାଣେନି ସେ ଝିଅ କିଏ।
କହିଦେ, କହିଦେ କୁସା, ଧକାଇ ତ ଖାଲି ସବୁବେଳେ।
କାଳିଆ ଝିଅ ମାନେ ୟା ଗାର୍ଲଫ୍ରେଣ୍ଡ?
ହଁ।
ୟା ଗାର୍ଲଫ୍ରେଣ୍ଡ ଫଟୋ ତମେ ମୋ ଭିଡିଓରେ କାହିଁକି ଯୋଡ଼ି ଦେଇଛ?
ଲକେଇକି ଲକେଇକି ଧାର ଦିଆହେଇଛି, ଧାର ନେଇଛ, ସିଏ ବଙ୍ଗାଳୀ କି ଦେଇଛନ୍, ମୁଁ ଏଠି ଦେଇଛି।
ପଳେଇକି ଛାଡି ଦେଇକି ଆଉ କଣ?
ହେଲେ ସେ ଝିଅ ତ ମୋ ପାଖକୁ ପଳେଇ ଆଇଛି।
ସିଏ ତୁମକୁ ଫେର ଦେଇଛ, ତୁମେ ବୋଧେ ତାକୁ ଦେଇଥିବ।
କାଳିଆ ଝିଅ ଭିତରେ ୟାକୁ ଏତେ ଧକ୍କା ଦେଇଗଲା। ହଁ କୁସା।
ଆଖିର ଲୁହକୁ, ଛାତିର କୋହକୁ ନିଜ ଭିତରେ ମୁଁ ଜାବୁଡ଼ି ଧରିଲି।
ମନେ ପକାଉନି ସେ ଦୃଶ୍ୟ।
କାନ୍ଦି ପକାଲାନି ନାଇଁ କୁସା? କୁସା କାନ୍ଦି ପକାଅ ଟିକେ।
ବିଲ ଖସ ଖସ ରାଣୀ ପଣ୍ଡା ତମେ, ନା ସରି, କାଳିଆ ଝିଅ ତମେ କୋଉଠି ଅଛ? ଜଲ୍ଦି ଜଲ୍ଦି ଆସ।
ଏଇଠି ଲଗା ମୋ କାଟ ଦା।
ମୁଁ ଯେଟା କହିଲି, ସେଇଠି ଗୋଟେ ତ ମ୍ୟୁଜିକ୍ ରଖିଦେଇକି ଟୁଁ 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 ପଞ୍ଚ ପଞ୍ଚ।
ଟଟ ପଚ ପଚ।
ବର୍ଷା ହେଲା।
ଦେଖିପାରୁଥିବେ, ଏଇ ଛୁଆଟା ଯେବେ ଫ୍ୟାମିଲି କି ଆଉଛି, ଗୋଟେ ବି ଗେଷ୍ଟ କେହି ଆସୁନାହିଁ। ଯେବେ ବି ଆଇଲା।
50 ଟଙ୍କା କରିଦେଲେ ତେଲ ପକେଇକି ଯାଇଥାନ୍ତି ଚୁଟି କାଟିବା ପାଇଁ ତା ଗାଡିରେ।
ଏ ଛୁଆଟା ଯେବେ ଆଇଲା, କେବେ ବି ସେ ଗେଷ୍ଟ ଆସୁନାହିଁ।
ଗାଧଉନି ପାଧଉନି।
ହଁ, ଗାଧଉନାହିଁ, ଦେଖିପାରୁଥିବେ।
ये बदबू कहाँ से आ रहा है भाई?
ଗାଧେଇବି ନାହିଁ।
ଆଜି ଗାଧେଇନି ମୁଁ।
ଛି, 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 ଗ୍ୟାସ୍ କରୁଛି।
ଚୁଟି କାଟିବି ବୋଲି ଗାଧେଇ ନାହିଁ। 4ଟା ବେଳକୁ ଚୁଟି, ଇଏ ବି ଗାଧେଇନି, ମୁଁ ବି ଗାଧେଇନି।
ତୁ ତ ଗାଧେଇନୁ ଗାଧେଇନୁ, ଆଉ ଲୋକ ଛୁଆ ନା ଧର, ସେ ଲୋକ କହିଲା ମୁଁ ଚୋରି କରି ଖାଇଛି, ସେଇ ମହାନ ଯାଇଥିଲା, ତା ନାଁ ବି ଧରି।
ଆଇଲେ ଗାଧେଇ ବୋଲି ମୁଁ ଗାଧେଇକି ଆସିଲି।
କୁସା।
କୁସା ଗାଧୋଇ।
କାଳିଆ ଝିଅ ତ ମୋ ପଳେଇଗଲାନି କାହା ହାତର, ତୁ ବାଳା ଏଠି ବଇଛୁ କିସ ପାଇଁ?
କାଳିଆ ଝିଅ ପଡ଼ିଗଲା। ବର୍ତ୍ତମାନ କୁସା ଗୋଟେ ଗୁଟକା ଖାଉଛି, ଗୁଟକା ଚୁବୁଛି।
ମାନେ ଆମ ହୋଟେଲର କାଷ୍ଟମର ଖାଇସାରିକି ଯେତିକି ପାନମୋହରି ନ ଖାଏ, ଇଏ କୁସା ତା ସହିତ ବେଶୀ ଖାଉଛି ପାନମୋହରି।
କାଳିଆ ଝିଅ କଥା ଭାବିକି ଚୁପୁଛି।
କାଳିଆ ଝିଅ କଥା ଭାବିକି ଏକ୍ସଟ୍ରା ଖାଉଛି ପାନମୋହରି।
କ୍ରାଇ, ତୁମେ ଏଇଟା କେଥର ଖାଇଲନି ତ ନିଜେ ନିଜେ ଏଠି
这么多啊？能吃完不？来，我给你。
କୁସା, ଶଙ୍କରାଇ କେଥର ଭାତ ନେଇଛନ୍ତି, ତୁ ସତ କହିବୁ।
ମୁଁ ଆକ୍ଚୁଆଲି ନଥିଲି।
ଇଜ୍ଜତ ପଳେଇଗଲା। ରାଜା, ଏଇ ଶଙ୍କରାଇ କେଥର ଭାତ ନେଇଛନ୍?
ଭାତ ନେଲୁ, ଫେର ରୁଟି କେତେ?
କହୁଛନ୍ ଡାଇଟିଂ କରୁଛି, ଡାଇଟିଂ। ମାଗୋ, ଦିଥର ଭାତ ରୁଟି ଆବଳେ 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 ଲଲିପପ ମାନେ ସାଙ୍ଗ ଆବଳେ ଖାଇବ, ମାନେ କହୁଛନ୍ତି ଡାଇଟିଂ। ମୁଁ କହିମି କିସ ଶଙ୍କରାଇ?
ମୁଁ ସବୁବେଳେ ସଂକ୍ରାନ୍ତି।
କିଛି କୁସା, ତୁମ ସପୋର୍ଟ ଦେଇଲେ ମାନେ କାଳିଆ ଝିଅ ଆଉ କାହା ହାତରେ ପଳେଇଯିବ।
ଏତୁଣ ତ ଯିବା କଥା ଶୁଣି ନାହିଁ, କାନ୍ଦି ପକେଇଲୁନି ତ କାଳେ ଯିବ ପଳେଇନେ ତୁ କଣ ହବ? ହଉ କୁସା, ତୁ ଖାଇ ଖାଇ ଆମେ ଗଲୁ। ହଁ।
ତୁମର ଭାଇ ଆଗରେ ଯାଅ।
ଏ ଆମ ମାରାମ ଆସିଯାଇଛି ବର୍ତ୍ତମାନ। ମାରାମ ପୁରା ଏବେ ଡାଲି ନେଇ ଗଲେ ତଳକୁ, ପୁରା ଖାଇବେ ଆଜି ପୁରା।
କାଳିଆ କାଳିଆ।
କଣ ଏ କାଳିଆ କହିଲା? ମୁଁ କିଛି କହିଛି ତୁମେ? ମୁଁ କ୍ୟାମେରାର ପୁରା ତତେ ଧୁବଲା କରିଦେଇଥିନି, ତତେ ଆଜି ବି ତ ଇଜ୍ଜତ ଆଜି ସେ ପକେଇଦେଲା। ମୁଁ ଆଉ କିଛି କହିବିନି।
ସିଏ ମାଲପଡ଼ା ବଙ୍ଗାଳୀ ଆଉ।
ଷଣ୍ଢକୁ ତୁ ଯଦି ଅଣ୍ଡିଆ କହିବୁ, ତାହେଲେ ଅଣ୍ଡିଆକୁ କଣ କହିବୁ?
ଅଣ୍ଡିଆକୁ ଟିକେ ଟେକି ଦେଲା ବାବା ଏଇ ଜଣ।
क्या है कादर भाई, इधर चढ़ी होती।
ହଁ, କହ।
ମାଲିକ ଶୁଣିଲେ କାନ୍ଦିବ।
ଶୁଣୁ, ପେମେଣ୍ଟ ଟିକେ କିସ ଦିଅ ଆମକୁ, ମାନେ ଖୁସିରେ ଦିଅ। ବୋନସ୍ ନା?
ବୋନସ୍ କାକୁ କହିବ? ଅଧା ପେମେଣ୍ଟ ଦିଏ ତାକୁ ନା।
ଫୁଲ ପେମେଣ୍ଟ ବୋନସ୍ ର ଦଉଛି ଗୋଟେ।
ଆମକୁ କେହି ଦଉନି, ଗରିବ ଛୁଆକୁ କିଏ ଦବ? ଦେଖୁନାହାନ୍ତି, ଖାଲି କାମ କରା କରୁଛ।
ମଣିଷ।
ସେଠି ତା କାକା ସେଠି ଫ୍ରି।
ଇଜ୍ଜତ କେତେ ନା ମହତ କେତେ ଦେଖ।
ଭାଇ ପାଇଁ ଭାଇ ଗୀତ ଗାଉଛି ଦେଖ।
ଏଇ ତ ଜୀବନ ଆଉ। ନା,
ନା, କାକା ପୁତ୍ରା ମତେ ଖାଲି ବକୁଛ ନା। କାକା ସେଠି ଏସି ଭିତରେ ବଇଛି, ପୁତ୍ରା ଏଠି ଠିଆ ହେଇଯାଅ, ମତେ ଏକଲା କାମ କରା।
ଆବେ ସକାଳୁ ମୋ କାକା କିଛି କାମ କରୁନି, ଯାଇ ସେଠି ମାଇକି ବଜିକି ମଣିଷା ଗାଣ, ଆମ ଗାଁର ବିଶ୍ୱ ପାଟି ମଣିଷା ଗାଣ ଲଗେଇଛି ତା।
ଏ ବାବାଇ, ବାବାଇ, ଆମ ମା ପକେଇଦେ, ଭାଙ୍ଗି ପକେଇଲେ ଏଠି। ମଞ୍ଚ ଯାତ୍ରା ଲାଗିଥିଲା ସକାଳ ଆଜି।
ସକାଳେ ବିଷ ଯାତ୍ରା ନେଇକି ବିଷ।
ବାବାଇ, ଏଠି କିସ କହୁଛନ୍ତି ଦେଖ। ଶିବା କହୁଛି ମୋ କାକା କିଛି କାମ କରୁନି, ଖାଲି ଆଉଛି ବଉଛି। ମଞ୍ଚ ଯାତ୍ରା କହିଲେ କିଛି କାମ। ହଉ, କାଲିକି ଯେ ଭିଡିଓଟା ଆଇବ, ତୁମେ ଦେଖିବ ନିଜେ। କହୁଛି ଛାଡ଼ିବୁନି।
କଣ କରିବା?
ତାହାରି ଫଟୋ ଟାଙ୍ଗିଦବା ଆଜି।
ଆଜି ନାଟକର ନାମ କଣ?
ମାନସୀ ଫଟୋ ଟାଙ୍ଗିବା।
ଆଜି ନାଟକର ନାମ କଣ?
ଆଜି ନାଟକର ନାଁ କାକା ଚାଲିଗଲେ ନଦୀ କୂଳକୁ।
ହାର୍ଡ କହିଦେଲା, କହି କାକା ଚାଲିଗଲେ ନଦୀ।
କାକା ଚାଲିଗଲେ ଘଡ଼ଘଡ଼ିରେ।
ଆରେ ପଳେଇ ଚଳଟେ ଏଠି ବନେଇବାନି। ଗୋଟେ କାମ କରିଦେ, ଚାଉଳ ବରାଟା ଧ, ତୋତେ ମୁଁ ଦେଇଦଉଛି ଚାଉଳ ବରାଟା, ଚାଉଳ ବରାଟା ଖାଇ ଖାଇ ସାରିଦବୁ।
ବାବା, ତୁ ସତ କଥା କହ।
ଖରାପ କଥା ଜାଣିଛୁ, ତୋର କିସ ହେଇଛି?
ଏଇ ଖରାପ କଥାଟା ତୁ କଣ କହୁଛୁ?
ମାନେ ଏଇ ଷଣ୍ଢ ବିଷୟରେ।
ଷଣ୍ଢର ପାୱାର କମି ଯାଇଛି କହୁଛୁ ତ?
ଷଣ୍ଢ ଏଇ ଛୁଆଟା ଏତିକି ଅଛି, ଏଇଥିର ମିଛ କୁହେ, ତାର ଯାହା କୁହେ ସଦାବେଳେ ସତ। ଦେଖୁନ ତା ମୋର ହସ ଏଇ ତା ହସ ଦେଖ।
ଷଣ୍ଢ। କ୍ୟାମେରା ଦେଖିଲେ ଲାଜେଇବ ଆଉ।
ଏଇଟା ହସ
ଯେମିତି ଗୋଟେ ମାଇକ୍। ନା, ଏଟା ଟିକେ ହାର୍ଡ ହେଇଯିବ, କହିବାନି। କିସ ହେଇଛି ରାଜନ ଭାଇ ତମେ?
ଆଜି ମୋ ଭଟି ମାନେ ମସଲା ମରା ଅଛି, ମୋ ଭଟି ଦୁର୍ବଳ ହେଇଯାଇଛି, ସେଇ ଯୋଉ ମସଲା ରେଡି କରୁଛି ଏପଟରେ ଆସିକି।
ହଉ, ତାଙ୍କର ରୁଟି ପାଇଁ ପାଳଙ୍ଗ ମାରିବେ ନା ବାବାଇ?
ହଁ, ଆଉ ମୁଁ କିଛି କହିବି ଭାଇ, ଆମର ତ ଖାଇବା କଥା କହୁଛୁ।
ବାह, ଆଜି ଶନିବାର ତୁ ଚିକେନ କରି ବନେଇ ଦେଇଛୁ ସେ ଭାଇ। ଏ ଚିକେନଟାର ନାମ କିସ?
ଭଲ ଚିକେନ।
Boneless chicken. ଆଜି ଶନିବାରରେ ବି ଚିକେନ ହଉଛି ଆମର ବୋନଲେସ୍ ଚିକେନ। କାଲି ସଣ୍ଡେରେ ବି ଆମର ଚିକେନ ହବ ନା?
ନା, ଲୋକମାନେ ସବୁ ଜାଣିପାରିନି ଏଟା ବୋନଲେସ୍ ଚିକେନ କିସ ଚିକେନ।
ସେ କହିଥିଲା ମେଣ୍ଢା ତ କହିଥାନ୍ତୁ।
ମେଣ୍ଢାଟା କହିଦିନ ହେଇଥାନ୍ତା।
ହଁ।
ଆକ୍ଚୁଆଲି ମେଣ୍ଢା ପରେ କୋଉକି ଡାକିବା କଥା, ସେଟା ସେ କହିପାରିଲାନି।
ସେ ମେଣ୍ଢା ପରେ ଆମକୁ କାଟିକି ଟୁଁ କରିଦେଇଥିବ। ଆଉ ଡାଇନା, ତୋ ନାଁରେ କମ୍ପ୍ଲେନ କିସ ଆସୁଛି?
ମତେ ଦେଖା, ମୁଁ କହୁଛି।
ହଁ, କହ, କିସ ହେଇଛି ତାର?
ଆମ ରୁମ ର ଗୋଟେ ୱାଇଫାଇ
क्या बोला तूने?
ଲାଗିଛି। 50।
ହଁ, ଏବେ 5G।
ହଁ, ଏବେ 50 ଲଗାଇଛି। ଏଇ ଛୁଆଟା କହୁଛି ମତେ, ଏଠି ମତେ ଦେଖା।
ହଁ, sorry.
ମତେ ଦେଖୁନୁ, ତୁ ତାକୁ
ଭୁଲ ହେଇଯାଏ ତ, ମୁଁ ମିଡିଆରେ କାମ କରିବି।
ମିଡିଆର ସେଠି ଆଗେ ମତେ ମୁଁ
ଭାସ୍କର ଚ୍ୟାନେଲ ମତେ ଯିବାର ଅଛି।
ଭାସ୍କର ସେଟା ତ ଟିକେ ହେଇଛି, ସେ ବଡ
ରାଣ୍ଡୁଆ କହିଥାନ୍ତେ।
ସେ କଥା ଛାଡ, ଯାହା ବି ହେଇଯାଉ।
ବାବୁ ଖରାପ ହେଇଯାଉଛି, ଧୀରେ ଧୀରେ ଜଣା ପଡୁଛି ତାର ଖରାପ ବିଷୟ ରହିଯାଉଛି।
ହଁ, ଛାଡ଼ ଛାଡ଼, ନା ସେ ଗୋଟେ କହୁଥିଲା, ଆପଣ କୁହନ୍ତୁ, କୁହନ୍ତୁ।
ମୁଁ ରାଗିଛି ନା।
ଏ ତାକୁ ଗୋଟେ ସୋୟାବିନ ଦିଅ ରେ।
ନା, ମୁଁ କହୁଛି, ଆମ ରୁମର 50 ୱାଇଫାଇ ଲାଗିଛି।
ୱାଇଫ କହୁଛି ନା କିସ କହୁଛି?
ନା ମୋର
କାଟ କାଟ, ଏଠି କାଟା ହେଇଛି, କାଟା ହେଇଛି। ଆବଳେ କହ। ହଁ, କାଟା ହେଇଛି, କହ ଏଥିରେ କହ।
ଜାଣନ୍ତି ଖାଲି ଉଲ୍ଟା ସିଧା କଥା କହୁଛ।
ଏଠି କାଟି ଦିଆହେଇଛି।
ଏଇ ଛୁଆଟା ଟିକେ ମୁହଁଟା ଟିକେ ବାଡ଼, ମୁହଁଟା ଟିକେ।
ଦିଶଛି, ଦିଶଛି ତା। ଏତେ ଦାମ ଦେଇ କଣ ମୁଁ ମୋବାଇଲ ଟା ମାଗଣା ଆଣିଛି ନା?
ବାସ୍।
ଦିଶୁଛି ତା ମୁହଁ। ତୁ ସେଇଠି ରହ, ଅନ୍ଧାରେ ବି ରହିଲେ ଦେଖା।
ତାପରେ ମତେ ଦେଖା।
ହଁ, ତତେ।
ହଁ। ସେଇ ଛୁଆଟା ତାର ୱାଇଫାଇ ନଉଛି। ତା ରାତିରେ ତାର ଶୁନି, କହୁଛି କିସଟା ଦେଖୁଛୁ କో ଆଉ ପିଠି ଦେବ।
ଅନଲିମିଟେଡ ୱାଇଫାଇ ଦେଇ ଦେଇକି।
ସେ କଥା ନୁହେଁ, ମୁଁ କହିଲି ଟିକେ ପିଠିଆ ଦବି ଦେ, ସେ ଏରକମ ଧୀରେ ଧୀରେ ଯେ ଝିଅ
କୁଲୁ କୁଲୁ।
ବାହାଘର ବୟସ ପାଖେଇ ଆସିଲାଣି।
ବାବାଇର ଖାଲି ୱାଇଫାଇ କୁ ୱାଇଫାଇ ମାନେ ୱାଇଫ।
ତାର ସବୁ ଏଇନା ୱାଇଫ ବାହାରୁଛି।
ୱାଇଫ, ଝିଅ, ସ୍ତ୍ରୀ, ଖାଲି ତା ସବୁର ସେଇଗା ବାହାରୁଛି ବାବାଇର। ମାଇକିନିଆ, ଭାଉଜ ଉପରେ କାହିଁକି ତମେ ଅତ୍ୟାଚାର କରୁଛ?
କହିଲା କି କଣ? ମୁଁ କହିଲି ଏଇଟା ଗୋଟେ ଚଟଣି ବନେଇଛି, ପୋଦିନା ପାଲକ ମିଶେଇ ଗୋଟେ ଚଟଣି ବନେଇଛି, ଆମ ଷ୍ଟାଫ ଖାଇବୁ।
ଖାଉନ ତମେ?
ଟେଷ୍ଟ କର ଖଣ୍ଡ।
ହଁ, ଏଟା ଆକ୍ଚୁଆଲି ତମେ ତନ୍ଦୁରୀ ବାଟରେ ମାରିବା ପାଇଁ ଆସିଛ।
ହଁ, ଆରେ ସବୁ କିଛି ପଡ଼ିଛି, କାଲି ଭଟିରେ ମରା ହବା ପାଇଁ ଷ୍ଟାର୍ଟ।
ବିରିୟାନୀ ଏତେ ଅଛି, ଏତେ ବିରିୟାନୀ, କଷ୍ଟମର କେହି ନାହିଁ, ଦି ତିନି ଜଣ ବସିଛନ୍ତି, ଏତେ ବିରିୟାନୀ।
ନା, ବିରିୟାନୀ ଯାହା ବି ହେଇଥାନ୍ତା।
ଏ ଗଙ୍ଗାଳିଆ, ଆମର ଏଇ ଟ୍ରେଟା ନେଇଛି ହେଲା, ଦରକାର ଥିଲେ କହିବ।
ଆଉ
ନାଇଁ, ଦରକାର ନାହିଁ, ତମ କାମ ସହ ନେଇ ସେଇଠି ରଖିଦବ।
ବିରିୟାନୀ ଏତେବେଳକୁ ସରିଥାନ୍ତାନି। ଆମର ଯେ ୱେଟର ଛୁଆ ନେ ଅଛନ୍ତି, ଦିଟା ରୁମ ର ୱାଇଫାଇ ନାଗିଗଲାକୁ।
ୱାଇ ଫାଇଭ ନା ୱାଇ ଫାଇ, ସବୁରେ ତ ୱାଇଫ କରିଦେଲୁ ତୁ ଆଉ।
ଯାହା ବି ହଉ, ଛୁଆମାନେ ସଦାବେଳେ ଖରାପ ଇଏ କଲା, କଷ୍ଟମର ବି ହଉ, ମାଲିକ ଗୋଟେ ମନ ଦୁଃଖ କରିବ।
ଇଏ ଟ୍ରେନ କି ବି ସିଧା ଛିଡା ହେଇପାରୁନି, ଡେରେଇକି ଛିଡା ହଉଛି।
ଏଇ ଛୁଆଟାକୁ ଦେଖ, ଇଏ ପୁରା ମାୟା, ଇଏ କିଛି କରିବ।
क्या नहीं क्या बोला तूने? नहीं, पहले क्या बोला? चल।
ଏ ଯୋଉ ମତେ ଭାଇ ଜଣେ କହିଲେ, ସେଇଠି ଗୋଟେ ଲଗେଇକି ମୁଁ ଅନୁରୋଧ କରିବି, ସେ ଲଗିବେ ବୋକା ଚୋଦା।
ବହୁତ ବଡ ଆଲୋଚନା ଗୋଟେ କଣ କରୁଛନ୍ତି? କଣ କରୁଛ ତମେ ଆଲୋଚନା?
ଯାଚିକି ଦିଏ।
କଣ ହେଇଛି ଶଙ୍କରାଇ? କଣ ହେଇଛି ଶଙ୍କରାଇ? ତମ ମନ ଦୁଃଖ କଣ ପାଇଁ? ପଇସା ନାହିଁ, ପଇସା ନାହିଁ ବା ମୋର ବି ନାହିଁ। କାକା, ତମର ମନ ଦୁଃଖ କିସ ପାଇଁ? କଷ୍ଟମର ନାହାନ୍ତି ବୋଲି? ଆଉ ଦିନଟା ବି ଭଲ ଲାଗୁନାହିଁ ନା? ସତ କହ। ସୁଇଟାର୍ଟ, କଣ ଖବର? ମା, ତମର ଯୋଉ ହସ ଝରି ପଡୁଛି।
ଖାଲି ତ କନ କନ ଆଉ। ହଁ, ଚାଲୁ ଚାଲୁ।
କିସ ହେଇଛି ତୋର?
ହେଇଥିଲା ଗୋଟେ କଥା କହୁଥିଲି ଆଉ ତୁ ଆଉ
କିସ ଦେଖୁଛୁ କିସ? ଏଇ ବା ଡିଜେ ଗାଡି ଯାଉଛି ଦେଖ।
ଏଟା ମୋର, ମୁଁ ଭଡା ଦେଇଛି ତାକୁ ଚଲେଇ।
10:30, ସବୁ ଛୁଆମାନେ ଆମର ହାଲିଆ ହେଇକି ସବୁ ମୋବାଇଲ ଧରିକି ବସୁଛନ୍ତି। ଡ୍ୟୁଟି କର ରେ, ଡ୍ୟୁଟି କର। କରିବୁନି ଡ୍ୟୁଟି? ରାଜା ସେଟା ଭିଡିଓ କଲ୍ ନାହିଁ, ଇନଷ୍ଟାଗ୍ରାମରେ ନାହିଁ, କଣ କଲାନି ନାହିଁ। ଏ ସବୁ ଛୁଆ ଆମର ମାନେ ବିଜି, ବ୍ୟସ୍ତ ବହୁଳ, କେହି ଫାଙ୍କା ନାହାନ୍ତି। କେବଳ ଯାହା ରାଜନ ଭାଇ ଗୋଟେ ପିଲା କାମ କାଳିଆ ହେଇଛି ବି କାଳିଆ ହେଇଛି, ଶିବା କାଳିଆ ହେଇଛି, କାଳିଆ ବାରାମ। କିଚେନରେ ବି ସମସ୍ତେ ଆମର ବିଜି ଅଛନ୍ତି, କିନ୍ତୁ ଆମ ଛୁଆମାନେ ସବୁ ବସିକି ମୋବାଇଲ ଚଲାଉଛନ୍ତି। ରାଜନ ଭାଇ, ୟା ବିଷୟରେ ତମେ କଣ କହିବ?
ସବୁ କିଛି ରେଡି କରିବାକୁ ପଡୁଛି। ଆମେ ସବୁ କଲେ ତମେ ସବୁ ନବ, ସେଥିପାଇଁ ଆମକୁ ଟିକେ ଇଏ କରିବାକୁ ପଡୁଛି।
ମାନେ ତମେ ବନେଇଲେ ଆମେ ଖାଇବୁ।
ଖାଇବୁ ଆମେ, ସେଥିପାଇଁ ଗୋଟେ କଣ କରିବା ପାଇଁ ଚେଷ୍ଟା ଚାଲିଛି।
ହଉ, ତମେ ଚଲାଅ। ସନ୍ଧ୍ୟା ଭାଇ, ତମେ ବି ଚଲାଅ।
ଆମେ ବି ଚଲେଇବୁ।
ତମେ ବି ଚଲାଅ, ଆମେ ବି ଚଲେଇଲୁ ଆଉ ପଳେଇଲୁ ଆମେ। କିଛି ନାହିଁ ବିରିୟାନୀ ସେତେବେଳେ କେତେ ବିରିୟାନୀ ଥିଲେ ନା ପୁରା ଫାଙ୍କା ନା ବା ଭାଇ? ଏକାଥରେ ଖାଇଗଲେ ନା?
ଖାଇଗଲେ। ମୁଁ ଯେଟା ଖାମି ଭାବୁଛି, କିନ୍ତୁ ମୋ ପାଇଁ ରହିଲାନି କିଛି ମୋ
ଏକା ଥରେ ସରିଗଲା।
ଏକାବେଳେ ଆଇଲେ।
କାକା ତାର କାର୍ତ୍ତିକ ମାସ ପାଳନ କରୁଛି ନା, ପଞ୍ଚୁକ 5 ଦିନ ସେ ତାର ହାଏ ଜିରା ଆଳୁ ଚଉଟେଇକି ଭାତ ଖାଉଛି।